ନାହିଁର ଗାଁରେ ସମସ୍ୟାର କରିଛି ଘର। ବିକାଶ ଅପେକ୍ଷାରେ ଲଦ୍ରି। ପ୍ରକୃତି କୋଳରେ ଅଭିଶପ୍ତ ଗାଁ। ପାହାଡ଼ ଶିଖର ଉପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଅଭିଶପ୍ତ ଗାଁ ଲଦ୍ରି। ଗାଁକୁ ଯିବାକୁ ହେଲେ ଅଙ୍କାବଙ୍କା ଗୋଡ଼ିମାଟି ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼େ। ରାସ୍ତା ଏମିତି ଯେଉଁଠି ପ୍ରତି ପାଦେ ପାଦେ ରହିଛି ବିପଦ। ଏ ରାସ୍ତାରେ ୪ ଚକିଆ ଦୂରର କଥା, ଦୁଇ ଚକିଆ ବି ଯିବା କଷ୍ଟକର। ନିର୍ବାଚନ ସମୟ ବ୍ୟତୀତ ଅନ୍ୟ କୌଣସି ସମୟରେ ଏଠି ସରକାରୀ ବାବୁ କିମ୍ବା ଜନପ୍ରତିନିଧିଙ୍କ ପାଦ ପଡ଼ିନି। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ପେଣ୍ଡିଲି ପଞ୍ଚାୟତର ଲଦ୍ରି ଗାଁ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଗାଁ। ଏଠାରେ ସବୁ ଯୋଜନା ଫେଲ୍ ମାରିଛି କହିଲେ ଚଳେ। ଗାଁରେ 200ରୁ ଅଧିକ ଲୋକ ବସବାସ କରନ୍ତି। ମାତ୍ର ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ସଂଯୋଗ ହୋଇପାରୁନାହିଁ। ଫଳରେ ଗାଁରେ ପହଞ୍ଚି ପାରୁନି ବିକାଶ।
ଆଉ ରାସ୍ତା ତ ଆପଣମାନେ ଆଇଛନ୍ତି ଆଜ୍ଞା, ଦେଖୁଛନ୍ତି କଷ୍ଟ ଦୁଃଖ। ଆଉ ଚାରିଟା ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଛି। ଆଉ ସେସବୁ ତ ପାଣି ତ ସୁବିଧା ନାହିଁ। ରାସ୍ତା କୋଉଟା ରାସ୍ତା ହେଲେ ତ ପାଣି ସୁବିଧା ହେବ ଆଜ୍ଞା। ଦୀର୍ଘ ଦିନ ହେଲାଣି ପାଣି ସୁବିଧା କି ସରକାର ଦେଇପାରୁନାହାନ୍ତି, ରାସ୍ତା ସୁବିଧା ବି କିଛି କରିପାରୁନାହାନ୍ତି।
ରାସ୍ତାରେ ଏକା ସବୁଠାରୁ ଆମକୁ ଅସୁବିଧା ଆଜ୍ଞା। 3 କିଲୋମିଟର ଏଠୁ ଚାଲିକି ଯାଉଛି, ଆଉ ଇଞ୍ଜେକ୍ସନକୁ ବାହାରିଲା ପରେ ଏକା ଆମକୁ ଟିକେ ଫ୍ରି ଲାଗୁଛି। ତାପରେ ଗାଡ଼ି ଚଢ଼ିକି ଆସୁଛି, ଆଉ ଗଲାବେଳକୁ ହୁଲିକି ଯାଉଛୁ। ପଞ୍ଚାୟତକୁ ଗଲାବେଳକୁ ବି ଆମକୁ ଅସୁବିଧା, ଆଉ ପାଣି ବି ଆମକୁ ଅସୁବିଧା। ଆଉ 3 ମାସ ଅଛି, ଏଇ 2 ମାସ ଭିତରେ ଆଜ୍ଞା ଆମକୁ ପାଣି ପୁରା ନିୟନ୍ତ୍ରଣ ହେଇଯାଉଛି।
ଆଉ ଏବେ ଯେଉଁଟାକି ମା ଭଉଣୀମାନେ ଯାହାକୁ ନାଇକି କାକୃତି ହେଇକିରି ପାଣି ପାଇଁ ଅସୁବିଧା ପଡ଼ିଯାଉଛି ଆଜ୍ଞା। ତାପରେ ପେସେଣ୍ଟ ଯାକ କେଉଁ ଡାକ୍ତର ମେଡ଼ିକାଲରେ କେଉଁଟା ହେଉନାହାନ୍ତି। ତାପରେ ଡଙ୍ଗର ପାହାଡ଼ ବୋଲି କିଏ ଆସୁନାହାନ୍ତି। ଚାରିଟା ଡଙ୍ଗର ପାହାଡ଼ ଭିତରେ ଅଛ ସେଟା। ଆଉ ସଡି ସଡି କରି ଏକା ଆମେ ବେମାର ଯାକ କିଛି ଇଏ ହେଉନି।
ଗାଁରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଥମିକ ବିଦ୍ୟାଳୟ ରହିଛି ସତ, କିନ୍ତୁ ତାହା ନଥିବା ସାଙ୍ଗେ ସମାନ। ବିଦ୍ୟାଳୟକୁ ଦେଖିଲେ ବାରି ହୋଇପଡ଼ୁଛି ଏଠାରେ କିଭଳି ପାଠପଢ଼ା ହେଉଛି। ବର୍ଷ ତମାମ ତାଲା ଝୁଲି ରହିଥିବା ଶ୍ରେଣୀଗୃହରେ ମାସକୁ ଦିନେ କିମ୍ବା 2 ଦିନ ଆସନ୍ତି ଶିକ୍ଷକ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଏମିତିକି ପିଲାମାନେ ଶିକ୍ଷା ସହ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଘାଟିରେ ହେଲେ 3 କିଲୋମିଟର ପର୍ଯ୍ୟନ୍ତ ଗଲେ ପଞ୍ଚାୟତ ଆସୁଛି। ଆଉ ପାହାଡ଼କୁ ଚଢ଼ିଲେ 3 କିଲୋମିଟର ହେଉଛି। ଆଉ ପାଣି ପାଇଁ କିଛି ଆଉ ବ୍ୟବସ୍ଥା କିଛି କରିପାରୁନୁ, ଆଉ ବ୍ଲକ ବି ଯାଇପାରୁନୁ। ଆଉ କହିଲେ କିଛି ହେବ ବୋଲି କହୁଛି, କିଛି ହେଇପାରୁନି।
ପେସେଣ୍ଟକୁ କେମିତି ନେଉଛ?
ପେସେଣ୍ଟ ବୋହିକି ନେଉଛୁ ଆଜ୍ଞା।
ଆମ୍ବୁଲାନ୍ସ ଆସିପାରୁଛି କି?
ଆସିପାରୁନାହାନ୍ତି ଆଜ୍ଞା।
ପାଣି ପିଇବାର ଯୋଉ କୋଉଠି ବ୍ୟବହାର କରୁଛ?
କୂଅ ପାଣି ପିଉଛୁ ଆଜ୍ଞା।
ସରକାର କଣ ଜଣାଇବେ?
ସରକାରୀ ଜଣେ ବୋଲିକି ଅନୁରୋଧ ଅଛୁ।
ଗାଁରେ ନଳକୂପ ରହିଛି, ହେଲେ ସେଥିରୁ ପାଣି ବାହାରୁନି। ଫଳରେ ଲୋକେ କୂଅ ପାଣି ବ୍ୟବହାର କରୁଛନ୍ତି। ଏ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଖାଲିରେ ମଧ୍ୟ ଏ ସ୍କୁଲଟି ଦେଖିପାରୁଥିବେ କି ମାସକୁ ଥରେ ଆସିବେ ଆଉ ଦେଖିବେ, ଆସିବେ, ବୁଲିବେ। ଓନ୍ଲି ଛୁଆ ଯାକ ଅଛନ୍ତି ନା ନାଇଁ ଘରେ ଘରେ ବୁଲିବେ। ଆଉ ସେମାନେ ଠିକରେ ଶିକ୍ଷା ବି ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ରାସ୍ତାର ଅଭାବ ଆଉ ଘାଟିରେ ମଧ୍ୟ ଅଛୁ। ଆଉ ତାଙ୍କୁ ମାନେ ଯେତିକି ସେମାନଙ୍କୁ ଖାଦ୍ୟ ଦିଆହେବା କଥା ସ୍କୁଲରେ, ଯେଉଁ ମାନେ ସରକାରର ଯେଉଁ ଖାଦ୍ୟ ଅଛି ଛୁଆମାନଙ୍କ ପାଇଁ, ସ୍କୁଲର ଛୁଆମାନଙ୍କ ପାଇଁ, ସେତିକି ମଧ୍ୟ ଖାଦ୍ୟ ସେମାନଙ୍କୁ ମିଳୁନି।
ଆହୁରି ବରଙ୍ଗୀର ପାଣି ବାହାରି ପାରୁନି। ଏଠି ବରଙ୍ଗୀ କରିଛନ୍ତି ସିନା, ପାଣି ହଉନି କା। କୂଅର ପାଣି କାଦ ବାହାରୁଛି। ଆଉ ରାସ୍ତା ବି ଆସିନି କା। ଆମ ଡେଲିଭରି ପେସେଣ୍ଟ ମା ମାନେ କଷ୍ଟରେ ପଡ଼ୁଛନ୍ତି। ଏଆଡ଼େ ରାସ୍ତା କେଟି ନାହାନ୍ତି ସାର୍, ଟିକେ ଚେଷ୍ଟା କରନ୍ତୁ।
ଚାଲିବା ପାଇଁ ବାଟ ଅସୁବିଧା, ପିଇବା ପାଇଁ ପାଣି ଅସୁବିଧା। କୂଅ ପାଣି ପକାଉଛନ୍ତି ସିନା, କୂଅର ପାଣି କାଦ ବାହାରୁଛି। ପାଇପ୍ ପାଣି ଗୋଟେ ପକେଇଛନ୍ତି, ସେ ପାଇପ୍ ପାଣିର ଆଉ ବାହାରୁନି। ଆଉ ଚାଲିବା ପାଇଁ ବହୁତ ବାଟ ଅସୁବିଧା। ପେସେଣ୍ଟମାନଙ୍କୁ ନିଆଗଲେ ବି ଆଉ ଆମ୍ବୁଲାନ୍ସ ଗାଁ କେଟୁନିଗା। କ'ଣ କରିବା ସେଟାକୁ ଆପଣ ସରକାର ଟିକେ ଅନୁରୋଧ କରନ୍ତୁ ବୋଲି ଏତିକି ଚାହୁଁଛି ଆଜ୍ଞା।
ନାହିଁ ନାହିଁର ଗାଁ ମୌଳିକ ସମସ୍ୟା ଏଠାରେ ଅପହଞ୍ଚ। ଆଉ ସବୁ ଜାଣି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।
ସମସ୍ୟାର ଗନ୍ତାଘର ଲଦ୍ରି ଗ୍ରାମ। ନା ଅଛି ପକ୍କା ରାସ୍ତା, ନା ପିଇବା ପାଣିର ବ୍ୟବସ୍ଥା। ଗତ ବିଜେଡ଼ି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ତାହା ପୂରଣ ହୋଇନାହିଁ। ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି। ନୂଆ ସରକାରଙ୍କ ନିକଟରେ।
ନୂଆ ଆଶା ଓ ବିଶ୍ୱାସ ନେଇ ଲଦ୍ରି ଗ୍ରାମବାସୀ। ଗୁଡାରି ଲଦ୍ରିରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।